ମା ପୁଅ ଦିବ୍ୟାଙ୍ଗ, ଆହୁରି ବୋଝ ଦାରିଦ୍ର୍ୟ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ବରପୁର ଗାଁର ବିଜୟ ଦାଶଙ୍କ ପରିବାରର ସ୍ତ୍ରୀ ଏବଂ ପୁଅ ଦିବ୍ୟାଙ୍ଗ। ଅଥଚ ଅଭାବୀ ପରିବାରକୁ ନାହିଁ ସରକାରୀ ସହାୟତା।
ମାଆ ପୁଅ ଦିବ୍ୟାଙ୍ଗ, ବୃଦ୍ଧା ବୁଢୀ ମା ବି ଅଚଳ, ଆହୁରି ବୋଝ ଦାରିଦ୍ର୍ୟ। ଅଥଚ ଅଭାବୀ ପରିବାରକୁ ନାହିଁ ସରକାରୀ ସହାୟତା। ଏମାନେ ସମସ୍ତେ ଚାନ୍ଦବାଲି ବ୍ଲକ ଜଳେଶ୍ବରପୁର ଗାଁର ବିଜୟ ଦାଶଙ୍କ ପରିବାର। ପୂଜାପାଠ କରି ମାତ୍ର କେଇ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଘରେ ତାଙ୍କର ଦିବ୍ୟାଙ୍ଗ ପତ୍ନୀ ଓ ପୁଅ। ୫୦ ବର୍ଷୀୟା ପ୍ରଭାତୀଙ୍କୁ ଆଖିକୁ ଦିଶୁନି, କାନକୁ ଶୁଭୁନି। ୨୨ ବର୍ଷର ପୁଅ ଜ୍ଞାନରଞ୍ଜନଙ୍କର ଚାଲିବା ଶକ୍ତି ନାହିଁ। ଏମାନଙ୍କୁ ଛାଡ଼ି ବିଜୟଙ୍କର ୭୮ ବର୍ଷୀୟା ମା ବାର୍ଦ୍ଧକ୍ୟଜନିତ ଅକ୍ଷମତାରେ ଆକ୍ରାନ୍ତ। ଭଙ୍ଗା ଘର ଆଉ ଆର୍ଥିକ ଅନଟନରେ ପରିବାରର ଅସହାୟତା ଜଳଜଳ ଦିଶେ। ଅଥଚ ଦିବ୍ୟାଙ୍ଗଙ୍କ ଲାଗି ସରକାରଙ୍କ ସହାୟତାରୁ ବଞ୍ଚିତ ଏହି ଅଭାବୀ ପରିବାର।
ଲୁଗା ଖଣ୍ଡେ ପାଉନି ପିନ୍ଧିତେ, ସ୍ୱାମୀର ରୋଜଗାର ନାହିଁ କିଛି, ପର ଘର ଖଟିକି ଦିଟା ବକ୍ତେ ଖାଇତେ ଦଉଛି। ଆଉ ପୁଅ ଟିକେ ପଢେଇ ପାରୁନାହିଁ, ପୁଅର ପଢା ବନ୍ଦ ହଉଛି, ଆଖିକି ଦିଶୁନାହିଁ, ଏଣେ କାନକୁ ଶୁଭୁନାହିଁ। ମୁଁ ବହୁତ କଷ୍ଟରେ ଚଳୁଛି।
ଜଣେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, କିନ୍ତୁ ହାୟର ଏଜୁକେସନ୍ ପାଇଁ ଚାହୁଁଛି, କିନ୍ତୁ ମୋ ବାପା ଜଣେ ବେରୋଜଗାର, କିଛି ରୋଜଗାର କ୍ଷମତା ନାହିଁ ତାଙ୍କ। ସେଥିପାଇଁ ମୁଁ ଉଚ୍ଚ ଷ୍ଟଡି କରିବା, ହାୟର ଷ୍ଟଡି କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ବହୁତ ବାପା ମଧ୍ୟ ରୋଜଗାର କରିପାରୁନାହାନ୍ତି।
ସେପଟେ ଦିବ୍ୟାଙ୍ଗ ତାଲିକାରେ ପରିବାରର ନାଁ ସାମିଲ ଅଛି କି ନାହିଁ ତାର ତଦନ୍ତ କରାଯିବ। ତଦନ୍ତ ପରେ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି ବିଡିଓ।
ସରକାରଙ୍କ ପାଖରେ ବିଭିନ୍ନ ସହାୟତାର ସ୍କିମ୍ ଅଛି। ଗୋଟେ ଧରାଯାଉ ଆପଣଙ୍କର ରେସନ କାର୍ଡ଼ ଅଛି, ପେନସନ୍ ଅଛି ଏବଂ ବିଜୁ ପକ୍କା ଘର ହେଉ କିମ୍ବା ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ହେଉ। ଯଦି ସେ ପରିବାର କୌଣସି ପ୍ରକାର ବଞ୍ଚିତ ହୋଇଛନ୍ତି, କୌଣସି କାରଣ ପାଇଁ ଅଣଦେଖା ହେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯଦି ସେମାନଙ୍କର ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କର ନାଁ ନଥାଏ, ତାକୁ ଆମର ବିଜୁ ପକ୍କା ଘରେ ମଧ୍ୟ ହେଉଛି ସହାୟତା ଦିଆଯାଉଛି। ତା ଛଡ଼ା ବର୍ତ୍ତମାନ ମଧ୍ୟ ଫ୍ୟାମିଲିକୁ ଇନକ୍ଲୁଜନ ପାଇଁ ମଧ୍ୟ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯଦି ସେମାନେ ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କର ନାଁ ନଥାଏ, ତାକୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବୁ।
ସରକାର ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କରିଛନ୍ତି ଅନେକ ଯୋଜନା। ହେଲେ ଏସବୁର ସଫଳ ରୂପାୟନ ହୋଇପାରୁନି। ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।